ରୁଦ୍ରୀ ଛାଡ଼ିବେ ମାୟା ସରିଏଲ୍। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ମାୟା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ମୁଖ୍ୟ ଅଭିନେତ୍ରୀ ବା ହିରୋଇନ୍ ଜସ୍ମିନ ରଥ ବା ରୁଦ୍ରୀଙ୍କୁ ନିଶ୍ଚୟ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଏବେ ଏବେ ଖବର ମିଳିଛି ଯେ ରୁଦ୍ରୀ ଆଗାମୀ ଦିନ ବା ଆଗାମୀ ଏପିସୋଡ଼ରେ ଆଉ ନଜର ଆସିବେନି ଏବଂ ମାୟା ସିରିଏଲଟିକୁ ଛାଡ଼ିବେ ଓ କାହିଁକି, ଏହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ ଉଡ଼ି ଦୁନିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମାୟା ସିରିଏଲରେ ରୁଦ୍ରୀ ଓ ନାଗେଶଙ୍କ ଯୋଡ଼ିକୁ ଦର୍ଶକ ବନ୍ଧୁମାନେ ବହୁତ ପସନ୍ଦ କରନ୍ତି ଏବଂ ଦୁହିଁଙ୍କର ସ୍ୱାମୀ ସ୍ତ୍ରୀ ଅଭିନୟକୁ ଦର୍ଶକମାନଙ୍କର ବହୁତ ଆପଣାର ହେବା ସହିତ ଓଡ଼ିଆ ସିରିଏଲ ଦୁନିଆରେ ଷ୍ଟାର ହୋଇଯାଇଛନ୍ତି। କିନ୍ତୁ ଆଗାମୀ ଦିନଗୁଡ଼ିକରେ ନାୟିକା ରୁଦ୍ରୀ ଏହି ମାୟା ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ସିରିଏଲଟିକୁ ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ପର୍ସନାଲ ଫ୍ୟାମିଲି ପ୍ରୋବ୍ଲେମ୍। ତ ଆପଣମାନେ ଜାଣିଥିବେ, ରୁଦ୍ରୀ ଏବେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ଏବଂ ରୁଦ୍ରୀ ପାଠ ପଢ଼ାରେ ଟାଇମ୍ ଦେଇପାରୁନାହାନ୍ତି। ବର୍ତ୍ତମାନ ସେ +3 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ତା ସହିତ ଅଲଗା ସାଇଡ଼୍ ବା ଅଲଗା କୋର୍ସ ମଧ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ତା ସହିତ ତାଙ୍କର ଫ୍ୟାମିଲି ସହ ସମୟ ବିତାଇବାକୁ ପାଇଁ ସେ ଚାହୁଁଛନ୍ତି ଏବଂ ଫ୍ୟାମିଲି ସହ ରହିବାକୁ ଚାହୁଁଛନ୍ତି। ସେ ସେଥିପାଇଁ ଏହି ସିରିଏଲଟିକୁ ଛାଡ଼ିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଏବଂ ତାଙ୍କର ଏହି ଛାଡ଼ିବାର ଖବର ସେ ନିଜେ ସୋସିଆଲ ମିଡ଼ିଆରେ କହିଛନ୍ତି। ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏତିକିରେ ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Bye bye, take care.